ଜୟ ମାତାରାଣୀ। ଶ୍ରୀୟାଂଶ ସମ୍ବଲପୁରୀ ବ୍ଲଗରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର, 29 ତାରିଖ। ଟାଇମ୍ ହେଲାନ 6:45, 40-45 ଭିତରେ ହେଇଥିବା। ମୁଇଁ ଗାଧୋଇ ପଡ଼ି ପୂଜା ପାଠ କରିସାରିଲିନ ଆଉ ଲିପି ଗାଧଉଛି। ଆଉ ଆଜିକା ଆମର ଛୁଟି ଶନି ପାରନ୍। କାଲି ଅଛି ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମା ତାରିଣୀଙ୍କ ଦାନ ବହୁତ ଭଲ ଅଛି। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ଦଶହରା ଛୁଟି କଲେଜର ସୁନେଇ ପାରନ୍ ଆଜକାଲ ତ କାଲଗା 40 ହେଇଛି। ବାହାରେ ଖରା ଟିକେ ଟିକେ ଷ୍ଟାର୍ଟ କଲାନ। ସବୁ କ୍ଲିନ୍ କରିନେଲି ଆଉ ଗାଧୋଇ ପୂଜା କରିନେଲି ଅଲରେଡ଼ି। ଦେଖିପାରୁଥିବ, ଅଲରେଡ଼ି ପୂଜା ସରିଲାନ। ଲିପି ବାଥରୁମ୍ରେ ଗାଧଉଛି ଆଉ ଏଟା ଖୁରିକିନା ଟିକେ ବାକି ରହିଲିଛି ମୋର୍ ମାଟା। ଏଟା ମୋର୍ ମା ଚନା ବତୁରେଇଛି। ଦେଖ, ଚନା ରାନ୍ଧବାର୍ ଚନା ବତୁରେଇଛି। ଆଉ ଏତୁ ଭାତ ଥିବା ନାନ ବାସି ଅଛି, କାନା ବାସି କରିଛି। ଦେଖ, କେତେ ଟିକେ ବାକି ଅଛି ଜହନି। ତ ରାତୁନୁ ସବୁ କିଛି କ୍ଲିନ୍ କରିନେଇଥିଲି ନା ମୁଇଁ। ଆଉ ସମସ୍ତେ ଶୋଇଜନ। ମାମା ଶୋଇଛି, ଚାଟି ବି, ମୋର୍ ଭଞ୍ଜା ବି, ମୋ ନାନୀ ବି। ଆଉ ଲିପି ଉଠି ସାରିଲାନ ଅଲରେଡ଼ି। ନାସ୍ତା ପତ୍ର କିଛି ନ କରା ବୁଲାନୁ କରସି କେନ୍ ଘରେ ବି ମ୍ୟାଗି କି ଚୁକିର କାଣା ବନେଇ ନେସି। ବାକି ଯେହେତୁ ଆଜ ଛୁଟି ଶୁନି ପାରନ୍ ବେଲେ କାଲିଠାନୁ ନା ଖାଇପାରୁ 10 ତାରିଖ ତ ହେଇଥିଲି ବୁଲାନୁ ଖାଇନେମି। ତ ତାମାନେ ଟାଇମ୍ ହେଲାନ 7, ଦେଖିପାରୁଥିବ ଉଲ୍ଟା ଦିଶୁଥିବା ଘଡ଼ି। ଆଉ ମୁଇଁ କଲେଜ ବାଲେ ରେଡ଼ି ହେଇସାରିଲିନ, ଲିପି ବି ରେଡ଼ି ହେଇସାରିଲାନ। ଲିପି, ହାଇ କର।
ହାଇ।
ଦେଖ, ଆମେ ସମସ୍ତେ କହୁଥିଲେ ଫ୍ରଣ୍ଟ, ତାମାନେ ଗୋଟେ ଦିଦି କହୁଥିଲେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନା ବୋଲି। ହେଲେ ଫ୍ରଣ୍ଟ କ୍ୟାମେରାରେ ଲିପିର ତାମାନେ ଡ୍ରେସ୍ କୋଡ୍ ପୁରା ଦେଖିଦିଅ। ଆମେ ବାହାରିଲୁ ନା 7:30 ଏକା ସାଙ୍ଗେ ଯାଏସୁ। ତୋର ତୁମର ଗାଁ ନା କହିଦେ।
ବୁବୁଗା ଅତାବିରା ବୁବୁଗା।
ଦେଖ, ତାପରେ ବ୍ଲକ୍ ବୁବୁଗା ତାଙ୍କର ଗାଁ, ମୋର୍ ମାମୁଁ ଗାଁ। ବେଲେ କଲାପାନି କଲେଜ ଯେହେତୁ ଆଲା ଇନ ରହିକରି ପଢୁଛେ। ମୋର୍ ମାକେ ନାନା କହେସି। ତାମାନେ ମୋର୍ ମାମୁଁ ଆଉ ମୋର୍ ଯୋଡ଼େ ମାମୁଁ ଆଉ ମୋର୍ ମା, ତିନିଟା ଭାଇ ଭଉଣୀ, ତାମାନେ ଗୋଟେ ମାଟା। ତ ଫ୍ରଣ୍ଟ କ୍ୟାମେରାରେ ଥିଲି ଭିଡ଼ିଓ ବନଉଛେ। ଲିପି ଆଉ ମୁଇଁ ବାହାରିଲୁ ନ ରୁଡ଼କେ ଯିମୁ। ଚେଷ୍ଟା କରିମି ରୁଡ଼େ ଭିଡ଼ିଓ ବନାବାର୍ ଲାଗି। ଟାଇମ୍ ହେଲାନ 9:30। ଆଉ ମୁଇଁ କଲେଜ ଯାଇଥିଲି, ଲେକିନ୍ ତାମାନେ କ୍ଲାସ୍ ନାଇଁ ହୁଏ ଆମର, କେନ୍ସି ବି କ୍ଲାସ୍ ନାଇଁ ହୁଏ। ତ ମୁଇଁ ଡକୁମେଣ୍ଟ ଦେବାର୍ ଲାଗି ଯାଇଥିଲି। ଆମର ସ୍କଲାରସିପ୍ ଆପ୍ଲାଏ ଯେନ୍ କରିଥିଲି, ସେଥି ଡକୁମେଣ୍ଟ ଦେବାର୍ ଲାଗି ଯାଇଥିଲି। ବଟ୍ ସେଟା ବି କହିଲେ କି ଛୁଟି, ଦଶହରା ଛୁଟି ପରେ ଯାଇକି ନେବି। ତ ଏବେ ଯିମା, ମୋ ନାନୀର ତାମାନେ ଶାଢ଼ୀଟେ ଅର୍ଡ଼ର କରିଛି ବୋଲେ ତାର ବ୍ଲାଉଜ୍ ତାମାନେ ଆମର ଏନୁ ନାଇଁ ମିଲବାର୍, ତ ଯିମା ଘିନି ଦିଆନି ସଞ୍ଜୀବ ଷ୍ଟୋର୍ନୁ ମିଲବା ପରେ। ତ ଠିକ୍ ଅଛି ସାମନେ, ମୁଇଁ ଫେର୍ ତମକୁ ପରେ ମିଲି। 11:30, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆମେ ମୋ ନାନୀର ସାମାନ ଘିନଲି ଆଉ ହେନୁ ବହୁତ ଭିଡ଼ ଥିଲେ ବେଲେ ଭିଡ଼ିଓ ନା କଲି। ଦେଖ, ଏଇଟା ଆଣିଲି, ଏଇଟା ଲଗାବା ତାର ଶାଢ଼ୀ ପିନ୍ଧବା ବରା ଗୁଡ଼ା ଆମେ ଦେଖାମି ତାଙ୍କୁ ଯାତ୍ରାକେ ପିନ୍ଧବା। ଏଇଟା ଘିନି କରି ଆଣି ଦେଇଛେ। ଆଉ ଏଇଟା ମୋର ଭଞ୍ଜା ଦେଖ, ଏଇନା ଉଲ୍ଲୁଛନ୍। ଓ ଇଆଡ଼େ ଦେଖ, ଇଆଡ଼େ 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 ଇଆଡ଼େ। ଆଉ ଲିପି ନୁହେଁ ଆସେ ତାହେଲେ ଧାଗେ ଟାଇମ୍ ଲାଗ୍ବା। ଆମରଟା ଦଶହରା ଛୁଟି ହେଇଗଲା ବେଲେ ପଲେଇ ଆଇଲି। ଗୋଟେ ଆଞ୍ଚଲ ତ ଲଗାବାର୍ ଲାଗି ଆଣିଛି ହାତର ସେ ସାଇଡ଼ଟା ଆଉ ମତି ଏଇଟା ଘିନି କରି ଆଣିନେଲି। ମାନେ ରନ୍ଧାବଢ଼ା ମୋର୍ ମା କରିଛେ। ଦେଖ, ଭାତ ଗରମ ଗରମ। ଏଟା ମୂଲା ତୁନ୍ କାଲିରଟା, ଚନା ତୁନ୍ ବି କାଲିରଟା ରଖା ହେଇଛି। ଆଉ ମୋର୍ ମା ନିଜେ ଦେଖ ମୁନଗା ଶାଗ ରାନ୍ଧିଛି ଆଉ କର୍ଲା ଭାଜିଛି, କର୍ଲା ଭାଜିଛି ଆଉ ମୁନଗା ଶାଗ ଅଛି। ଆଉ ଲିପି ବି ପଡ଼ିକରି ଆସିଲାନ। ମୋ ନାନୀ ଯେ ସିଲେଇ ମେସିନ୍ ତାଟା ଯେନ୍ ଘିନି କରି ନେଲି, ତା ମେସିନ୍ ନିକେ ଦେଇଯାଇଛି। ଆଉ ମୋର୍ ମା ଯେ ତାଙ୍କୁ କହୁଥିଲି ସେ ସେମିଲି ନାନୀ ପ୍ରେଗନେଣ୍ଟ ଥିଲା ବୋଲି, ତାହାକେ ନିନି ଛୁଆଟି ହେଲା ସେ ସୁଇଟିର ନାନୀକେ ହେଥିଲେ ସୁଇଟି ନା ଆସବାର। ଆଉ ଦେଖ, ଆମ ଲିପି ଆସି ସାରିଲାନ, ଦେନ୍ ଚେଞ୍ଜ କରବା। ମାନେ ମୋର୍ ଭଞ୍ଜା ଓ ଇଆଡ଼େ ଇଆଡ଼େ ଆସ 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 ଆସ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋ ନାନୀ ଲିପି ଆଉ ମୋର୍ ଭଞ୍ଜା ଯାଇଛନ୍ ଆର ପରାକି ସେ ସିମିଲି ନାନୀର ଛୁଆକେ ଦେଖି। ମୁଇଁ ଗଲେ ତାଙ୍କୁ ମାନଙ୍କୁ ସେୟାର କରାମି। ଆଉ ଏଇଟା ଅଟା ତାମାନେ ଏଇନ ବେଲସି ତ ହେଥିଲାଗି ଅଟା ଟିକେ ପଡ଼ିଯାଇଛି। ତ ରୁଟି କରୁଛେ ମୁଇଁ ଦିଆହେନି ପଛେ ପରସୁ ବେଲେ ଟିକେ ଦିଆନ ବନେଇ ନେସି। ଆଉ ମୋର୍ ମା ଏଇନ ଭିଡ଼ିଓ ଦେଖୁଛି। ଲାଇନ୍ ପଳେଇ ଯାଇଛି ସାମନେ, ଲାଇନ୍ ଆଇଲେ ଫେର୍ ମସଲା ବାଟିମି। ତ ଦେଖିପାରୁଥିବ, ଏଇଟା ମୋର୍ ମା ଚନା ବତୁରେଇଛି। ଚନା ଆଜ୍ କାହିଁ ଚନା ରାନ୍ଧମୁ, କାଲକା ସେ ସେନ୍ତା ଚନା ରାନ୍ଧିଥିଲୁ, ମଟର ଚନା ବଡ଼ଟା ଚନା ବତୁରେଇଛି। ଆଉ ଏଇଟା ତାର୍ ଲାଗି ଚଉଲ୍ ବତୁରେଇଛି, ମୋଟା ପିଠା କରବା। ସକାଳର ଭାତ ଏତ୍କି ଉଗଲିଛେ, ବେଶୀ ନାହିଁ। ଆଉ ଏଇଟା ଆମେ ରୁଟି ବେଲି ନେଲି ନ ରେଡ଼ି ଚିଟକି ଚୁଟକା କରି। ତ ଏବେ ରୁଟି କରୁଛେ। ରୁଟି ବେଲେ ପରଟା ଟାଇପ୍, ତେଲ ନା ଦେଲେ ବିଲକୁଲ। ତାମାନେ।
ତେଲ୍ ଟିକେ ଦେଲେ ତାମାନେ ଖାଇ ହେସି ରୁଟି ଆର୍ ଭଲ୍ ବି ଲାଗ୍ସି ଲୋକକେ। ତ ଏଇଟା ଅଲରେଡ଼ି ବେଲି କରି ତାମାନେ ଆନି ସାରିଲିନ, ଏଇଟା ରୁଟି କରୁଛେ। ଆଉ କାଲା କ୍ଲାସ୍ ଯିମି କି ଛୁଟି ତ ବୋଲୁଛନ୍, 1 ତାରିଖ କହିଛନ୍ ବି, ଦେଖ ଫେର୍ ବି। ଆଉ ମୁଇଁ ହାଡ଼କେ ଗଲେ ସେ ଛୁଆକେ ଦେଖାମି ତମକୁ ଭଲସେ। ଆଉ ମୁଇଁ ଆଜକା ବୁର୍ଲାନୁ ତାମାନେ ସାର୍ଟ ଘିନି କରି ଆନଲି, ଆଉ ସେଟା ବାକ୍ସେ ଥୁଇ ନେଲି ନ ଆନୁନ୍ ସାରା, କାହିଁକି ନବରାତ୍ରି ଚାଲୁଛେ ବେଲେ ତ ଡାଇରେକ୍ଟ ମୁଇଁ ନୂଆଟା ଯାତ୍ରା ଦିନ ପିନ୍ଧବି ବୋଲି ଦିନ ତମକୁ ସେୟାର କରମି। ବାକି ଫ୍ଲିପକାର୍ଟନୁ ଫେର୍ ଅର୍ଡ଼ର କରିଛେ, ଆସ୍ବା। ତ ଫ୍ଲିପକାର୍ଟନୁ ଆଗରୁ ଅର୍ଡ଼ର କରିଥିଲି, ଆଉ ମୁଇଁ ଭାବିଥିଲି କି ଫ୍ଲିପକାର୍ଟନୁ ଅର୍ଡ଼ର କରିବି ବୋଲି। ବାକି ଆଜକା ବୁର୍ଲା ଗଲି, ସରି, ତାମାନେ ଟାଉନ୍ ଭିତରେ ଗଲି ବେଲେ ସେ ମୋ ନାନୀର ବ୍ଲାଉଜ୍ର ସାଇଡ଼୍ ଆଡ଼େ ଯେନ୍ ଲଗାସନ୍ ସେ ରିଙ୍ଗ ଘିନି ଯାଇଥିଲି, ସେଟା ବି ତ ତମକୁ ଦେଖେଇଛେଁ। ସେଟା ଘିନିଥିଲି ବା ସାଇଡ଼୍ରେ ଦେଖିଲି ଦୁକାନରୁ ବହୁତ ବଢ଼ିଆ ସାର୍ଟ ମଡ଼େଲ୍ ଟାଇପ୍ ମିଲୁଛି, ମଡ଼େଲ୍ ସାଦା ସିମ୍ପଲ୍ ମଡ଼େଲ୍ ଟାଇପ୍ ବାହାରିଥିଲା ବେଲେ ପାଇଲି, ଆଡ଼େ ଘିନି ପକାଲି। ତ ଯାତ୍ରା ଦିନ ନା ତ ଏନ୍ତା ଯାତ୍ରା ପାଖ ପାଖ ତାଙ୍କୁ ସବୁ କିଛି ଦେଖାମି। ହଁ, ତ ଏଇଟା ମୁଇଁ ରୁଟି କରୁଛେଁ। ତ ସେମାନେ ଏଇଟା 2 ନମ୍ବର ରୁଟି ଦେଖ, ପହଲାଟା ପରଫେକ୍ଟ ପୁରା। ଦିନେ ଆଲୁ ପରାଠା ବନାମି, ସମସ୍ତେ ଯେନ୍ତା ବାଜି ଫେର୍ ବି ମୁଇଁ ସେୟାର କରିବି। ପରଟାଟା ନାଇଁ ଫୁଲେ, ଫୁଲସି ବାକି ତେଲ ଦେଇ ସାରିଲା ପରେ ନା ଫୁଲେ। ଆଉ ଅଧା ଗୋଟେ ଫୁଲୁଥିବା। ଏବେ ପକାମା 3 ନମ୍ବର ରୁଟି। ଆର୍ ଗୋଟେ ତାୱା ଅଛି ଯେନ୍ଟାକି ବଲାଙ୍ଗୀରରେ କରୁଥିଲୁ। ତାୱା ଦେଖ, ଏଇଟା ବଲାଙ୍ଗୀରରେ କରୁଥିଲୁ। ଏଇ ତାୱାରେ ଆମେ ବଲାଙ୍ଗୀର ଯିମି ସାମନେ 6 ତାରିଖ ସକାଳେ ଯିମି, ଆଉ ବେଲୁକା ମୋର ବାପା ସାଙ୍ଗେ ଆସିମି ଆମର ଗାଁର ଯାତ୍ରା ଦିନ। କାହିଁକି ତାରିଣୀ ମାଙ୍କୁ ସେନୁ ନୁହେଁ ଆନୁଥିଲି, ଆମର ପୂଜା ସାମାନ ବିଲକୁଲ ବି ସେନୁ କିଛି ନାଇଁ ଏମିତି। ତ ସବୁ ଆନି ଆମେ ଦଶହରାକେ ଘରକେ ଢୁକାଲେ ଭଲ୍ ଆଏ। ତ ହେଥିର୍ଲାଗି 6 ତାରିଖ ସକାଳୁ ଯିମି ଟ୍ରେନ୍ରେ। ଟ୍ରେନ୍ର ସଫର ବି ବହୁତ ଦିନ ବାଦ ତମକୁ ବି ସେୟାର କରମି ଆର୍ ମୁଇଁ ବି ଏନ୍ଜୟ କରମି। ସକାଳୁ ଯିମି ଆଉ ବେଲୁକା ମୋର ବାପା ସାଙ୍ଗେ ଆସ୍ମି, ଆର୍ ଆସିଲେ ଯାତ୍ରା ଦେଖି ଯିମୁ ଆର୍ ତମକୁ ମାଙ୍କୁ ବି ଦେଖାମି। ତ ପରଟା ଏଟା ତ ଚନା ଆଲୁ ସାଙ୍ଗେ ଆଲୁ ସାଙ୍ଗେ। ଆକ୍ଚୁଆଲି ମୁଇଁ ଯେଦିନ ରୁଟି କରବା ଷ୍ଟାର୍ଟ କଲି ନ, ଇ ଖାଇବାଟା ଷ୍ଟାର୍ଟ କଲି ନ ରେଗୁଲାରଲି, ତାମାନେ ରେଗୁଲାରଲି ଖାଇବାର୍ ଭଲ୍ ଲାଗୁଛେ ମତେ, ହେଥିର୍ଲାଗି ଖାଉଛେ ବେଲେ ସେଦିନ ମୁଇଁ କିଛି ବି ଶାଗ୍ ସାଙ୍ଗେ ବି ଦେଲେ ଖାଇଦଉଛେ। ନା ତ ଆଗ ଆଲୁ ତୁ ଖାଉଥିଲି, ନା ତ କେନ୍ସି ତୁ ନା ଖାଉଥିଲି। ଆଉ ହଁ ସାମନେ ରୁଟି କଲା ବେଲେ ଫ୍ରଣ୍ଟ କ୍ୟାମେରାରେ କେନ୍ତି କରି ଆମେ ତମେ ଲେଖ ଆସି ହେବା, ବାକି ଅଜବ ଲାଗ୍ବ ପୁରା। ତ ଏଥିରେ ବୋଲିକିନା ଆଉ ସମସ୍ତେ କହୁଛନ୍ ଭଏସ୍ ଓଭର୍ ଦେଉଛ ବୋଲି, ନାଇଁ ସେ ସାମନେ ଦେଖ, ଅଲରେଡ଼ି ମୋର୍ ହାତ ଅଛି, ଅଲରେଡ଼ି ହାତ ଅଛି, ମୁଇଁ ହିଁ ଭଏସ୍ ଓଭର୍ ଦେଉଛେ। ଭଏସ୍ ଓଭର୍ ବିଲକୁଲ ବି ନାଇଁ ଦେବାର୍ ତାଲି, ଭଏସ୍ ଓଭର୍ ଜଣା ପଡ଼ିଯାଏସି ସାମନେ, ମୋର୍ ହାତ ଦେଖି ପାରୁଥିବ। ଭଏସ୍ ଓଭର୍ ଦେବାର୍ ଲାଗି ମୋତେ ଭଲ୍ ଲାଗେ ସାମନେ। ଯେତେବେଳେ ତ ଭିଡ଼ିଓ କରବ ଅଲରେଡ଼ି ଶୁଆବ, ହଁ କେତେବେଲେ କେନ୍ତା ଯଦି କିଛି ବି ଏନ୍ତା ନର୍ମାଲ୍ ସେ ଜାଗାନୁ କହି ନାଇଁ ପଡ଼ୁଥିବ, ଖାଲି ଭିଡ଼ିଓ ବନେଇ ପଡ଼ୁଥିବ, ସେନ୍ତା ଜାଗାନୁ କହିଲେ it's okay ଚଲବା। ଲାଇନ୍ ବି ପଲେଇଛି ଦେଖ, ମୋଟର ସୁଇଚ୍ ଦିଆ ହେଇଛି ଅଲରେଡ଼ି, ଲାଇନ୍ ଆଇଲେ ଚଲବା। ତ ସେମାନେ ଏଇଟା ଲାଷ୍ଟ ରୁଟି, ଆଉ ଗୋଟେ ଲାଷ୍ଟ ବଞ୍ଚିଛି। ଆମ ନାନୀ ଭିଡ଼ିଓ କଲ୍ କରିଛେ, ଦେଖାଉଛେ ସିମଲି ନାନୀକେ କେନ୍ତା କେନ୍ତା କରୁଛେ ଯେ। ହଁ, ସୁଇଟି ଏଥିଲି ନାଇଁ ହେବା, ପଛେ ଆସ୍ବା ଟିକେ, ତାହାକେ ଟିକେ ବେଟର୍ ଲାଗି ବସଲେ। ଏତ୍କି ରୁଟି କରିନେଲି ଅଲରେଡ଼ି। ଆଉ ବାହାର ଦେଖ, ବାଦଲ ବାଦଲ ପାଗ କରୁଛେ, ଦେଖେଇ ଦଉଛେ ଭଲସେ, ଦେଖି ପାରୁଥିବ ବାଦଲ ବାଦଲ ପାଗ କରୁଛେ। ବେଲୋ ଆଉ କାଣା କରବା ବୋଲ। ଲାଷ୍ଟ ରୁଟି ଟିକେ ଥୁଇନେମି, ଆଉ ଲାଇନ୍ ଆଇଲା ମସଲା ବାଟିମି, ତାପରେ ଯାଇକି ମୋର୍ ମା ରାନ୍ଧବା। ରୁଟି କରିନେମି ଆର୍ ଏଡ଼ିଟ୍ କରମି। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କର, ପ୍ଲିଜ୍ ପ୍ଲିଜ୍। ଆଉ ବହୁତ ସାରା ସେୟାର କର ସାଙ୍ଗମାନଙ୍କର ସାଙ୍ଗେ, ଭିଡ଼ିଓ ମାନଙ୍କୁ ବହୁତ ସାରା ସେୟାର କର, କାହିଁକି ଆଉ ଟିକେ ଗ୍ରୋ ହଉ, ଲୋକ ଜାନୁନ୍ କି ନାଇଁ ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ ଚ୍ୟାନେଲ୍ ବୋଲି ଗୋଟେ ଜଣେ ଖୋଲିଛନ୍ ବୋଲି। ଭ୍ୟୁଜ୍ ବହୁତ କମିଯାଇଛି, ଚାରିଟା 5-6 ଦିନ 5 ଦିନ ହେଇଥିବା ଭ୍ୟୁଜ୍ କମିଯାଇଛି ନା ତ ବହୁତ ବଢ଼ିଆ ଭ୍ୟୁଜ୍ ହେଇଥିଲା ସେମାନେ। ମୁଇଁ ଖୁସ୍ ହେଇଥିଲି ନା ପୁରା, ଭ୍ୟୁଜ୍ ସାଙ୍ଗେ ସବସ୍କ୍ରାଇବର୍ ପୁରା ମୋତେ ବହୁତ ଖୁସ୍ ଲାଗୁଥିଲା ସାଙ୍ଗମାନେ। ତ ପ୍ଲିଜ୍ ସାମନେ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କର, କେନ୍ତା ଲାଗୁଛେ ଭିଡ଼ିଓ କହିବ। ଯଦି କିଛି ଭୁଲ ହେଉଥିବା ବେଲେ ସୁଧରାମି, ସେଟା ବି କହିବ। ଯେନ୍ତା ହେଲା ଦିଦି ଗୋଟେ କହିଥିଲେ କି ସବୁବେଲେ ଫ୍ରଣ୍ଟ କ୍ୟାମେରାରେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛୁ ଭାଇ, ତାମାନେ ଭଏସ୍ ଓଭର୍ ଦେଉଛ ବୋଲି ଭାବୁଥିଲେ, ଲେକିନ୍ ଭଏସ୍ ଓଭର୍ ମୁଇଁ ନାଇଁ ଦିଏ, ମୋବାଇଲ୍ କେନ୍ତା ଧରି ଏକା ଥିସି ଦେଖି ପାରୁଥିବ।
ଆଉ କହୁଥିସି, ଏଥିଲାଗି ଫ୍ରଣ୍ଟ କ୍ୟାମେରାରେ ବେଲେ ବେଲେ ଚେଷ୍ଟା କରିଯାଏ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରବାର୍ ଲାଗି, ଆର୍ କରୁଛେଁ ବି। ବାକି ସବୁବେଲେ ଫ୍ରଣ୍ଟ କ୍ୟାମେରାରେ ଥୋଡ଼ି ନା ବନେଇ ହେବା ହେନ୍ତା କଥା। କିଛି ଭୁଲ ହେଇଥିଲେ ବତାବ, ଆର୍ ପ୍ଲିଜ୍ ସାମାନେ ବହୁତ ସାରା ସପୋର୍ଟ କର। କହେବାର୍ ଚୋଟେ ଦେଖ ଭାଙ୍ଗିଗଲା। ତ ଏଇଟା ତ ପରଫେକ୍ଟ ଆମର ରୁଟି ହେଇଗଲା। ଏବେ ଲାଇନ୍ ଆସିଲେ ମସଲା ବାଟିମି ଆଉ ତାପରେ ଚନା ଆଲୁ ତରକାରୀ। ଆଇ ଖାଲି ମତେ ନାଇଁ ଦେଖାବୁ, ନାଇଁ ଦେଖାବୁ ବୋଲୁଥିବା, ଦେଖ ମୁଇଁ ଦେଖେଇ ନଉଛି। ଆଉ ଲିପି ଘରେ ସିମଲି ନାନୀ ବୋଲିକି ଯାଇଥିଲେ, ପଲେଇ ଆସିଲେନ। ଆଉ ବାଦଲ ପାଗ କରୁଛେ। ଆଉ କେଡ଼େଟେ ମେଘ ପୁରା ଆନଲାନ, ଚଡ଼କ ବି ମାରୁଛେ। ଏଇଟା ମୋ ନାନୀ ଦେଖ କାଣା କରୁଛେ। ଏଇଟା ସେ ମୁଟା ପିଠା ବନଉଛେ, ଲାଇନ୍ ହେଲା ବେଲେ ବାଟି ନେଲି, ସେ ଚଉଲକେ ବାଟି ଦେଲି। ତରକାରୀ ରାନ୍ଧୁଛେ ମୋ ନାନୀ, ଝୁଲେଲ ଆଲୁ ଆର୍ ମାଖନ, ଝୁଲେଲ ଆଲୁ ମାଖନ ତରକାରୀ ରାନ୍ଧୁଛେ ଆର୍ ଚନା। ଆଉ ଭାତ ଲାଇନ୍ ଆସିଲେ ରାନ୍ଧମୁ, ନା ତ ଗ୍ୟାସ୍ ତ ରାନ୍ଧମୁ। ଚକେଲ କରୁଛି। ଲାଇନ୍ ଆସିଥିଲା, ଫେର୍ ପଲାଲା। ପୁରା ଚଡ଼କ ବାହାରେ ନା ଲାଇଟନିଂ ହଉଛି। ଏନେ ମୋର୍ ଭଞ୍ଜା ଆଉ ଶିବାନୀ ଦେଖ କେନ୍ତା ମଜା କରୁଛନ୍ ଦେଖ, ଦୁଇଟାକେ ଦୁଇଟା। ଆଉ ମୋର୍ ମା ବାହାରେ ବସିଛେ ଅନ୍ଧାରେ, ମୁଇଁ ବି ଧ୍ୟାନ ବାହାରେ ବସମି। ଲିପି, ଆଜ ପଢ଼ଲୁ କି ନି ରେ? ଓକେ, ହାଇ କର। ହାଇ। ଆଉ ଇନ ଶିବାନୀ ଅଛି, ତାପରେ ମୋର୍ ଭଞ୍ଜା ଆଉ ଚାଟି ସମସ୍ତେ ହାଇ କର। ଏଇଟା ଥମ୍ବନେଲ୍ ଦେଲି। ଆଉ ଚାରିପଟେ ଏନ ଓକେନ୍ ବେଟା ବୁଟି ତାଙ୍କର ଚାଲିଛି, ଚାରିପଟକେ ଚାରିପଟ ଶୁଇଛନ୍। ଆଉ ସେମାନେ ଏନୁ ଶୁଇଛନ୍। ଦେଖ, ଭାତ ହେଇସାର ଦେଖୁଛ, ଭାତ ନେଇ ହୁଏ ତାହେଲେ। ନାଇଁ ରାନ୍ଧି ମୋର୍ ମା। ଓ ନାଇଁ ରାନ୍ଧି, ରୁଟି ଖାଇମୁ ସମସ୍ତେ। ଆଉ ଭାତ ଅଛି ଯେନ୍ଟାକି ମୋ ନାନୀ ଖାଇବା। ଆଉ ତରକାରୀ ଦେଖ ଡନ୍। ଗୁରସ୍ ଫୁଟେଇ ନେଲାନ ମୋର୍ ମା। ଏଇ ତ ରୁଟି ମୁଇଁ 4 ବଜେ କରିଥିଲି ଜାନିଛ। ତ ଏଇଟା ସୁଗର ଫ୍ରି ଘିନି କରି ଆଣିଥିଲି ବୁର୍ଲାନୁ, ଦେଖ ମୋର୍ ମା। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବାଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ସବୁଦିନ କହେସି ସେମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ ଭିଡ଼ିଓ ଦେଖି ସାରିଲେ। ଆଉ ଲାଇନ୍ ଆସିଲା ନା, ଲାଇନ୍ ପଲେଇଥିଲା, ଚଡ଼କ ବି ପଲେଇଗଲା, ପାଏନ୍ ବି ଆଉ ନାଇଁ ବର୍ଷି। ତ ଠିକ୍ ଅଛି ସେମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.